जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा है, तुम देना साथ मेरा ओ हमनवा। ହଁ ଆଜ୍ଞା, କିଛି ବି ସମସ୍ୟା ଆସୁ, ଆପଣମାନେ ଯଦି ମୋ ସହିତ ଥିବେ ତେବେ ମୁଁ ସବୁ ସମସ୍ୟାକୁ ଅତିକ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରିବି। ତେବେ ଚାଲନ୍ତୁ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲା କୋଡ଼ିଂ ଡିକୋଡ଼ିଂ ବିଷୟରେ ଯେଉଁ ଟାଇପ୍ସ ଉପରେ ପଢ଼ିଥିଲେ, ତେବେ ସେଇଥିରୁ ଆମେ ଗୋଟେ କ୍ୱେଶ୍ଚିନ୍ ଆମେ ନେଇଛେ। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି ହେଉଛି, if in a certain code intelligence is written as E T N I G I L L E C N E। Intelligence ୱାର୍ଡ଼ଟିକୁ ଗୋଟିଏ କୋଡ଼ରେ କିନା ଲେଖିଛି ଏଇଟା। ତେବେ ସେମିତି ସମାନ ଭାବରେ କହିଛି କ'ଣ, then how can mathematical be written in the same code? ତେବେ ମ୍ୟାଥମେଟିକାଲ ଯେଉଁ ୱାର୍ଡ଼ଟା ରହିଛି, ତେବେ ତାକୁ ସେମ୍ କୋଡ଼୍ ୱାର୍ଡ଼ରେ ଆମକୁ ଲେଖିବା ପାଇଁ କହିଛି। ତେବେ ଚାଲନ୍ତୁ ଦେଖିବା, ଇଣ୍ଟେଲିଜେନ୍ସ ୱାର୍ଡ଼ଟାକୁ ଭଲ ଭାବରେ ଦେଖିନେବା ଏବଂ ତା'ର କୋଡ଼୍ ୱାର୍ଡ଼ଟା କେଉଁ ରୁଲ୍ରେ ବା କେଉଁ ପ୍ୟାଟର୍ନରେ ତିଆରି ହେଇଛି ସେଟାକୁ ଆମେ ବୁଝିବା। ତାପରେ ମ୍ୟାଥମେଟିକାଲର କୋଡ଼୍ ୱାର୍ଡ଼ ଆମେ ବାହାର କରିବା। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଇଣ୍ଟେଲିଜେନ୍ସ ଭିତରେ, ରୁଲ୍ ଏଥିରେ ଫଲୋ କରାଯାଇଛି। ତେବେ ଦେଖନ୍ତୁ, ଏଠି କେତେଟା ଲେଟର୍ ରହିଛି ଆମେ ଟିକେ ଦେଖିନେବା। 1, 2, 3, 4, 5, 6, 7, 8, 9, 10, 11, 12। ତେବେ 12ଟା ଲେଟର୍ସ ରହିଛି। 12ଟା ଲେଟର୍କୁ ଆପଣ ଭାଗ କରିଦେଇପାରନ୍ତି ଚାରିଟା ହିସାବରେ। ଚାରିଟା ହିସାବରେ ଯଦି ଆମେ କରିବା କେତେଟା ହେଉଛି? ତିନିଟା ସେଟ୍ ହେବ। 1, 2, 3, 4 ଗୋଟେ, ଏ ଚାରିଟା ଗୋଟେ, ଏ ଚାରିଟା ଗୋଟେ, ତିନିଟା ସେଟ୍ ହେଉଛି ବା ତିନି ଖଣ୍ଡ ହେଇଯାଉଛି ସମାନ ଭାବରେ। ତିନିଟା ହିସାବରେ ଦେଖିଲେ ହେବ। ତିନିଟା ହିସାବରେ ଯଦି ଆମେ ନେବା ଚାରିଟା ହେଇଯିବ, ଚାରିଟା ପାର୍ଟ ହେଇଯିବ। ଯଦି ଆମେ ଛଅ ଛଅଟା ନେବା ତେବେ ଦୁଇଟା ପାର୍ଟ ହେବ। ତେବେ ଆମକୁ ଦୁଇଟା ନେବା କି ତିନିଟା ନେବା କି ଚାରିଟା ନେବା, କେତେଟା ନେଇକି ଆମେ ପାର୍ଟ ପାର୍ଟ କରିବା ସେଟା ନିର୍ଭର କରୁଛି ତା'ର କ'ଣ ରହିଛି ପ୍ୟାଟର୍ନ। ତେବେ ସେ ପ୍ୟାଟର୍ନ ଅନୁସାରେ କେତେଟା ହିସାବରେ ନିଆଯାଇଛି ବୋଲି ଏଠି ଆମକୁ ଜଣାପଡ଼ିବ। ତେବେ ଦେଖିବା ଏଠି କ'ଣ ରହୁଛି ପ୍ୟାଟର୍ନ, ଦେଖିଲେ ଆପଣମାନେ ବୁଝିଯିବେ। ଦେଖନ୍ତୁ, I N T E, E ରହିଛି ଏଠି କେତେ ନମ୍ବରରେ? 1, 2, 3, 4। କିନ୍ତୁ ତାର କୋଡ଼୍ ୱାର୍ଡ଼ରେ କ'ଣ ହେଇଛି ଦେଖନ୍ତୁ, ଫାଷ୍ଟରେ ରହିଛି। କ'ଣ ହେଲା? ଇ ସିଧା ପଳେଇ ଆସିଗଲା କେଉଁଠିକି ନା ଫାଷ୍ଟକୁ ପଳେଇ ଆସିଲା। ତେବେ ତା ପଛକୁ ଦେଖନ୍ତୁ ଟି ଅଛି, କିନ୍ତୁ ଏଠି କ'ଣ ହେଲା? ଇର ସାମ୍ନାକୁ ପଳେଇଗଲା। ଇର ପଛରେ ଯିଏ ଥିଲା କୋଡ଼୍ ୱାର୍ଡ଼ରେ ଇର ସାମ୍ନାକୁ ପଳେଇ ଆସିଗଲା। ତେବେ କ'ଣ ହେଲା ଏଠି ଦେଖନ୍ତୁ, ତୀର ମାରିଦେଲେ ଆପଣମାନେ ବୁଝିଯିବେ। ସେମିତି ଟିର ପଛରେ ଥିଲା କିଏ? ଏନ୍, କିନ୍ତୁ ଏଠି ଆସିଛି ଟିର ସାମ୍ନାରେ। ତେବେ ଭାଇ ଏଠି କ'ଣ ହେଉଛି ନା ଯିଏ ସାମ୍ନାରେ ଥିଲା ସିଏ ପଛରେ ରହୁଛି, ଯିଏ ପଛରେ ଥିଲା ସେ ତା ସାମ୍ନାକୁ ଯାଉଛି। ତେବେ ଏନ୍ ପଛକୁ ଥିଲା ଆଇ, ଏଠି ଦେଖନ୍ତୁ ଏନ୍ର ଆଗକୁ ଯାଇଛି। ମୁଁ ତୀର ମାରିଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ତେବେ ଏଠି କ'ଣ ହେଲା ନା ଗୋଟେ ପ୍ୟାଟର୍ନ ନିହାତି ଏଠି ଜଣାପଡ଼ୁଛି। ତେବେ ଆଗକୁ ଆମେ ଦେଖିଲେ କ୍ଲିଅର ହେଇଯିବା କ'ଣ ପ୍ୟାଟର୍ନଟା ଏଇ ହିସାବରେ ଫଲୋ ହେଉଛି କି ଅଲଗା କିଛି ହେଉଛି। କେତେଟା ଲେଟରକୁ ନେଇକି ହେଲା? 1, 2, 3, 4, ଚାରିଟା ଲେଟରକୁ ନେଇକି ଗୋଟେ ପ୍ୟାଟର୍ନ ଆମର ଜଣାପଡ଼ୁଛି। ତେବେ ସାମ୍ନାରେ ଆଉ ଚାରି ଚାରିଟା ରହିଛି, ତାକୁ ଆମେ ଦେଖିଲେ ଜାଣିପାରିବା। ତେବେ ଏ ଚାରିଟାର ତ କାମ ସରିଗଲା। ତେବେ ଆକୁ ଆପଣମାନେ ଟିକେ ସାଇଡ଼ରେ କରନ୍ତୁ, ସାଇଡ଼ରେ ମୁଣ୍ଡ ଭିତରେ ସାଇଡ଼କୁ ନେଇଯାଆନ୍ତୁ ଚାରିଟା। ତେବେ ଆମେ ଦେଖିବା ଏ ରୁଲ୍ଟା କାମ କରୁଛି କି ନାହିଁ ବା ଏ ଫର୍ମାଟଟା ଏଠି କାମ କରିବ କି ନ କରିବ। ତେବେ ପୁଣି ଆମେ ଏଠି ଯେହେତୁ ଚାରିଟା ଲେଟରରେ ନେଇଛି, ଆମେ ଏଠି ଚାରିଟା ଲେଟରକୁ ଦେଖିବା। 1, 2, 3, 4, ଏଇ ଚାରିଟା ଏଇଠୁ କିନା ଆମେ ଦେଖିବା ଏଠୁ କେତେଟା, ଏଠୁ ଚାରିଟା ହେଉଛି କେଉଁଠି? 1, 2, 3, 4। ଏଇଠୁ ଆମେ ଗାର ଟାଣିଦେବା, ଇଏ ଗୋଟେ ପାର୍ଟ ହେଇଗଲା। ଏଠି ଦେଖିବା ଏ ରୁଲ୍ଟା କାମ କରୁଛି କି ନାହିଁ। ଏଠି ଦେଖନ୍ତୁ ଜି ଅଛି, ଏଇ ଚାରିଟା ଭିତରେ ଲାଷ୍ଟରେ ଜି ଅଛି। ଏଠି ଦେଖନ୍ତୁ ଫାଷ୍ଟକୁ ପଳେଇ ଆସିଛି ଜି କୋଡ଼୍ ୱାର୍ଡ଼ରେ। ତେବେ ଜିର ପଛକୁ ଥିଲା କିଏ? ଆଇ। ଏଠି ଦେଖନ୍ତୁ ଜିର ସାମ୍ନାକୁ ପଳେଇ ଯାଇଛି। ସେମିତି ଆଇର ପଛକୁ ଥିଲା କିଏ? ଏଲ୍।
ଏଠି ଦେଖନ୍ତୁ, ଆଇର ସାମ୍ନାକୁ ବା ଆଗକୁ ପଳେଇ ଯାଇଛି ଏଲ୍। ସେମିତି ଏ ଏଲ୍ର ପଛକୁ ଥିଲା ଆଉ ଗୋଟେ ଏଲ୍, ଇଏ କ'ଣ ହେଇଛି? ସେ ଏଲ୍ର ଆଗକୁ ପଳେଇ ଯାଇଛି। ବୁଝିହେଲା? ତେବେ ଏ ପ୍ୟାଟର୍ନଟା ଏଠି ଫଲୋ ହେଉଛି, ଏଠି ଫଲୋ ହେଉଛି କି ନାହିଁ ବି ଆମକୁ ଦେଖିବା ପାଇଁ ପଡ଼ିବ। ଏଠି ସେମିତି ଚାରିଟା ଲେଟର୍ ରହିଛି। ଏଠି ଦେଖନ୍ତୁ, ଇ ଅଛି ଶେଷରେ, ଏଠି ଦେଖନ୍ତୁ ଫାଷ୍ଟକୁ ପଳେଇ ଆସିଛି। ଲାଷ୍ଟରେ 4 ନମ୍ବରରେ ଯିଏ ଥିଲା ସେ ଫାଷ୍ଟକୁ ଆସିଲା, ତାପରେ ପଛକୁ ପଛକୁ ସେମାନେ ଆସୁଛନ୍ତି। ଇ ପଛକୁ ଥିଲା ସି, ଦେଖନ୍ତୁ କୋଡ଼ ୱାର୍ଡ଼ରେ ଇ ସାମ୍ନାକୁ ପଳେଇ ଯାଇଛି। ସେମିତି ତା ପଛକୁ ଥିଲା ଏନ୍, ସିଏ ସିର ସାମ୍ନାକୁ ପଳେଇଗଲା। ଯିଏ ପଛରେ ଥିଲା ଭାଇ, ସେ ଆଗକୁ ଆସିଲା। ସେମିତି ଏନ୍ର ପଛକୁ ଥିଲା ଇ, ସେ ଏନ୍ର ସାମ୍ନାକୁ ପଳେଇଗଲା। ସମସ୍ତଙ୍କର ଦିନେ ନା ଦିନେ ସମୟ ଆସିବ, ପଛରେ ଥିବା ଲୋକ ଆଗକୁ ଯିବ ଆଉ ଆଗରେ ଲୋକ ଥିବା ମଧ୍ୟ ପଛକୁ ଆସିବ। ଇଏ ସମୟର କ୍ରମ। ତ ସମୟ ସବୁବେଳେ ପରିବର୍ତ୍ତନଶୀଳ। ସେମିତି ଏଠି ସେ ଟାଇପ୍ର ହେଉଛି, ଯେ ସାମ୍ନାରେ ଥିଲା ସେ ପଛକୁ ଆସୁଛି। ମଣିଷ ଜୀବନ କ୍ଷେତ୍ରରେ ମଧ୍ୟ ସେମିତି ଘଟିଥାଏ। ଜୀବନରେ କେବେ ଉଠାଣି ଅଛି ତ କେବେ ଗଡ଼ାଣି ମଧ୍ୟ ଅଛି, କେବେ ଗଡ଼ାଣି ଅଛି ତ କେବେ ଉଠାଣି ଅଛି। କିଛି କହିହେବନି, କନଷ୍ଟାଣ୍ଟ କୌଣସି ଜିନିଷ ନୁହେଁ। ତେଣୁ ସବୁ ଏଠି ପରିବର୍ତ୍ତନଶୀଳ। ତେବେ ସେମିତି ଆମକୁ କହିଛି ମ୍ୟାଥମେଟିକାଲର କୋଡ଼୍ ୱାର୍ଡ଼ ବାହାର କରିବା ପାଇଁ। ତେବେ ଏଠି କେତେଟା ଲେଟର୍ ଆମେ ଦେଖିନେବା। ଏଠି ତ ଚାରି ଚାରିଟା ସବୁ ଲେଟର୍ କୋଡ଼୍ ୱାର୍ଡ଼ରେ ତା ରୁଲ୍ଟା ଫଲୋ କରୁଛି। ତେବେ ଏଠି ମଧ୍ୟ ଆମେ ଚାରି ଚାରିଟା କରିନେବା। ଯାହା ଏଠି ରୁଲ୍ ଫଲୋ ହେଉଛି, ଇଏ ଯେଉଁ ମେଥଡ଼ରେ ୟୁଜ୍ କରିକି ଏ କୋଡ଼୍ ୱାର୍ଡ଼କୁ ତିଆରି କରିଛି, ଆମେ ମ୍ୟାଥମେଟିକାଲର ମଧ୍ୟ ସେମିତି ତିଆରି କରିବା। ଏଠି 12ଟା ଅଛି, କିନ୍ତୁ ଏଠି କେତେଟା ଆମକୁ ଦେଖିବା ପାଇଁ ପଡ଼ିବ, କେତେଟା ଲେଟର୍ ରହୁଛି। 1, 2, 3, 4, 5, 6, 7, 8, 9, 10, 11, 12। ଏଠି ମଧ୍ୟ 12ଟା ଲେଟର୍ ରହିଛି। ଆକୁ ଆମେ କ'ଣ କରିବା? ଏଠି ଯେମିତି ଚାରି ଚାରିଟା ଡିଭାଇଡ଼ କରିକି ସଲ୍ଭ କରିଛି, ଡିକୋଡ଼ିଂ କରିଛି, ସେମିତି ଏଠି ଆମେ କୋଡ଼ିଂ ଡିକୋଡ଼ିଂରେ ମଧ୍ୟ ସେୟା କରିବା। ଚାରି ଚାରିଟା କରିନେବା। 1, 2, 3, 4। ଏଇଠୁ ମୁଁ ଗାର ଟାଣି ଦେଉଛି, ଆପଣମାନଙ୍କୁ ବୁଝିବାରେ ସହଜ ହେବ। ସେମିତି 1, 2, 3, 4, ୟାକୁ ମଧ୍ୟ ଚାରିଟା ହିସାବରେ ମୁଁ କରିଦେଲି। ଆଉ ବାକି ରହିଗଲା ଚାରିଟା। କିଛି କଥା ନାହିଁ, ଆମେ ଏଇଠୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଏଚ୍ ଅଛି ଏଇ ଚାରିଟା ଲେଟରରେ, ଏଚ୍ ଲାଷ୍ଟ ରହିଛି, ତାକୁ ଆମେ ଫାଷ୍ଟକୁ ଆଣିବା ହାରି। ଫାଷ୍ଟ ମାନେ କ'ଣ? ଏମ୍ର ସିଧାକୁ ଆଣିବା। ତେବେ ଏଇଠି ମୁଁ ଲେଖିଦେଲି ଏଚ୍। ଦେଖନ୍ତୁ, ଏ ସବୁ ସିଧାକୁ ସିଧା ମୁଁ ଲେଖିଛି। ଆପଣ ଯେତେବେଳେ ଗୋଟେ କୋଡ଼ିଂ ଡିକୋଡ଼ିଂ କରିବେ, ଗୋଟିଏ ଅକ୍ଷରର ତଳକୁ ଆଉ ଗୋଟେ ଅକ୍ଷର ଲେଖିବେ, ଏ ସିଧାରେ ଲେଖିବେ। ଯେମିତି ଏଠି ଦେଖନ୍ତୁ, I ସିଧାରେ ମୁଁ ଇ ଲେଖିଛି, ଏନ୍ ସିଧାରେ ଟି ଲେଖିଛି, ଟି ସିଧାରେ ଏନ୍ ଲେଖିଛି, ଇ ସିଧାରେ I ଲେଖିଛି। ସବୁ ସିଧା ସିଧା, ଯେମିତି ସ୍ତମ୍ଭ ପ୍ରଣାଳୀ ଆପଣ ମିଶାଣ କିମ୍ବା ଫେଡ଼ାଣ କଲାବେଳେ ଯେମିତି ସ୍ତମ୍ଭ ହିସାବରେ ଲେଖିଥାନ୍ତି ସିଧାକୁ ସିଧା, ସେମିତି ଏଠି ଲେଟରକୁ ଲେଟର ପୁରା ଏକଦମ ସିଧା ରଖାଯାଇଛି। ଆପଣମାନେ କ୍ରମଟା ଠିକ୍ ଭାବରେ ଜାଣିପାରିବେ, ସମାଧାନ କରିବାଟା ଆପଣଙ୍କୁ ମଧ୍ୟ ସହଜ ହେବ। ତେବେ ସେଇ ହିସାବରେ ଏଠି ଦେଖନ୍ତୁ, ଏଚ୍ ଲାଷ୍ଟରେ ଥିଲା, ଏଠି ମୁଁ ଫାଷ୍ଟକୁ ଆଣିଲି। ଫାଷ୍ଟ କହିଲେ ଏମ୍ର ସିଧାକୁ ଆଣିଲି। ତେବେ ସେମିତି ତା ପଛକୁ କିଏ ଅଛି? ଟି। ଏଚ୍ର ପଛକୁ ଅଛି ଟି, କିନ୍ତୁ ଏଠି ଡିକୋଡ଼ିଂ କୋଡ଼ିଂ ଯେତେବେଳେ ଆମେ ସଲ୍ଭ କରୁଛେ, ସେତେବେଳେ ତା ସାମ୍ନାକୁ ପଳେଇଯିବ। ଟି କ'ଣ ହେବ ନା ଏଚ୍ର ସାମ୍ନାକୁ ପଳେଇଯିବ। ଏଇଠି ମୁଁ ଲେଖିଦେଲି ଟି। ଟି ଦେଖନ୍ତୁ, ଏର ସିଧାରେ ରହୁଛି ତଳେ। ସେମିତି ଟିର ପଛରେ ଥିଲା ଏ, ତାକୁ ମୁଁ କ'ଣ କରିବି? ଟିର ସାମ୍ନାକୁ ନେଇଯିବି, ଏ ଲେଖିନେଲି। ତେବେ ସେମିତି ଏର ପଛକୁ ଥିଲା ଏମ୍ ଏ, ମୁଁ ଆକୁ ଏର ସାମ୍ନାକୁ ନେଇଯିବି। ଭାଇ, ସମସ୍ତେ ଗୋଟେ ଜାଗାରେ ରହିଲେ ହେବ ନାହିଁ, କ୍ରମ ବି ଆମେ ବଦଳେଇବା। ଆଜି ଯିଏ ଆଗ କାଲି ସିଏ ପଛ, ପଛ ଯିଏ କାଲି ସିଏ ଆଗ। ତେବେ ଏଠି ଏମ୍ ଲେଖିନେଲି। ତେବେ ଚାରିଟାର ଆମେ ସମାଧାନ କରିସାରିଛେ। ଏଚ୍ ତା ପଛକୁ ଥିଲା ଟି, ତା ସାମ୍ନାକୁ ନେଇଗଲେ ଟି। ତା ପୂର୍ବକୁ ଥିଲା ଏ, ତାକୁ ନେଇଗଲେ ତା ସାମ୍ନାକୁ, ଟିର ସାମ୍ନାକୁ। ତେବେ ଏମିତି ସମାଧାନ ହେଇଛି। ତାପରେ ଦେଖିବା ଆମେ ସେକେଣ୍ଡ ପାର୍ଟଟା। ସେକେଣ୍ଡ ପାର୍ଟରେ ମଧ୍ୟ ସେମିତି ସମାନ କରିବା। ଟିକୁ ଆଣିବା ହାରି ଫାଷ୍ଟକୁ, ଟିକୁ ମୁଁ ଆଣିଲି ଭାରି। ତା ପଛକୁ ଥିଲା ଏ, ମୁଁ ଟିର ସାମ୍ନାକୁ ନେଇଯାଉଛି ଏ। ତା ପଛକୁ ଥିଲା କିଏ? ଏମ୍ ଏ। ମୁଁ ଏର ପଛରେ ଥିଲା ଏମ୍ ଏ, ଏର ସାମ୍ନାକୁ ନେଇଯାଉଛି ଏମ୍। ତେବେ ଏମ୍ର ପଛକୁ ଥିଲା ଇ, ମୁଁ ଏମ୍ର ସାମ୍ନାକୁ ଆକୁ ବି ନେଇଯିବି। ଦେଖନ୍ତୁ ଇ। ତାପରେ ଆଉ ଯେଉଁ ଚାରିଟା ରହିଗଲା, ତାକୁ ମଧ୍ୟ ସେ ସମାନ ଧରଣର କରିବା ଆମେ ସମାଧାନ। ତେବେ ଏଲ୍କୁ ମୁଁ ଫାଷ୍ଟକୁ ନେଇଯାଉଛି, ନେଇଗଲି ଏଲ୍କୁ। ତା ପଛକୁ ଥିଲା ଏ, ମୁଁ ତା ସାମ୍ନାକୁ ନେଇଯାଉଛି ଏ। ଏ ପଛକୁ ଥିଲା ସି, ମୁଁ ତା ଆଗକୁ ନେଇଯାଉଛି ଏ ଆଗକୁ ସି।
ତା ପଛକୁ ଥିଲା I, ମୁଁ ଆଇକି ନେଇଯାଉଛି ସିର ସାମ୍ନାକୁ। ତେବେ କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଆମେ ସଲ୍ଭ କରିସାରିଛେ। କାହାର ନା ମ୍ୟାଥମେଟିକାଲ ୱାର୍ଡ଼ର ଆମେ କୋଡ଼ ୱାର୍ଡ଼ ବାହାର କରିସାରିଛେ। କ'ଣ ହେଲା କୋଡ଼ ୱାର୍ଡ଼ଟା ନା HTAMA, ତାପରେ ଆସିଛି କ'ଣ ନା TAME, ତାପରେ କ'ଣ ଆସିଛି ନା LACI। ତେବେ ଏଇ ହେଉଛି କୋଡ଼। କୋଡ଼ ଲାଙ୍ଗୁଏଜରେ ଆମେ ଲେଖିଲେ କାହାକୁ ନା ମ୍ୟାଥମେଟିକାଲକୁ। କାହାକୁ ଲେଖିଲେ ଆମେ? ମ୍ୟାଥମେଟିକାଲ ୱାର୍ଡ଼କୁ ଆମେ କୋଡ଼ ୱାର୍ଡ଼ରେ ଲେଖିଛନ୍ତି। ମ୍ୟାଥମେଟିକାଲ କୋଡ଼ ୱାର୍ଡ଼ କ'ଣ ହେଇଗଲା ନା ଏଇଟା HTAMTAMELACI। ତେବେ କ୍ୱେଶ୍ଚିନ୍ ନମ୍ବର 2 ସଲ୍ଭ ହେଇସାରିଛି। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 3 ସଲ୍ଭ କରିବା।